ଜଙ୍ଘ ଉପରେ ମହାପ୍ରଭୁ ଜଗନ୍ନାଥଙ୍କ ଟାଟୁ କରି ଏବେ ରୋଲ୍ କରୁଛି ଇଟାଲୀ ଯୁବତୀ। କହୁଛି, ମୁଁ ଟାଟୁ ଲିଭେଇଲେ ମୋର ସଂକ୍ରମଣ ହେବ। ହଁ, ଏଇଟା ମୁଁ ସତ କହୁଛି। ମୋ ଜଙ୍ଘ ଉପରେ ହୋଇଥିବା ଟାଟୁ ଯଦି ଲିଭେଇ ଦେବ, ତାହେଲେ ମୋର ଇନଫେକ୍ସନ୍ ହେଇଯିବ। ହଁ ଦର୍ଶକ ବନ୍ଧୁ, କିଛି ଏଭଳି ବାର୍ତ୍ତା ଦେଉଛନ୍ତି ଇଟାଲୀ ଯୁବତୀ। କହୁଛନ୍ତି, ଜଙ୍ଘ ଉପରେ ହୋଇଥିବା ଟାଟୁ ଯଦି ଲିଭା ହେବ, ତାହେଲେ ମୋତେ ବଡ଼ ସଂକ୍ରମଣ ହେବ, ମୋ ଦେହ ଖରାପ ହେବ। ଏକଥା ଟାଟୁର ମାଲିକ ବି କହୁଛନ୍ତି। ଟାଟୁ ମାଲିକ ରକି କହିଛନ୍ତି, କୁଆଡ଼େ ଜଙ୍ଘ ଉପରୁ ଯଦି ଟାଟୁ ଲିଭାଯାଏ, ତାହେଲେ ଇଟାଲୀ ଯୁବତୀଙ୍କର ଇନଫେକ୍ସନ୍ ହେଇଯିବ, ସେ ଅସୁସ୍ଥ ହୋଇଯିବେ। ଏଥିପାଇଁ ସମୟ ଲାଗିବ। ସେ ଇଟାଲୀରୁ ଆସିଲେ ତାଙ୍କ ଜଙ୍ଘରେ ଆଉ କିଛି ଆଙ୍କିଦେବି। ଦର୍ଶକ ବନ୍ଧୁ, ଶହୀଦନଗରରେ ଥିବା ରକି ଷ୍ଟୁଡିଓ ପକ୍ଷରୁ ଦିଆଯାଇଥିବା ଷ୍ଟାଟସ୍ରେ ଜଣେ ବିଦେଶିନୀଙ୍କ ଆଣ୍ଠୁରେ ଜଗନ୍ନାଥ ଟାଟୁ ଥିବାର ନଜର ଆସିଥିଲା। ଏହି ଟାଟୁକୁ ଇନଷ୍ଟାଗ୍ରାମ ଓ ହ୍ୱାଟ୍ସଆପ୍ରେ ମଧ୍ୟ ସେୟାର କରିଥିଲେ ଟାଟୁ ମାଲିକ ରକି ଏବଂ ଇଟାଲୀ ଯୁବତୀ, ଯାହାକୁ ନେଇ ବିବାଦ ବଢ଼ିଥିଲା। ଏହା ହିନ୍ଦୁର ଧର୍ମୀୟ ଭାବନାକୁ କୁଠାରଘାତ କରୁଥିବା ଜଗନ୍ନାଥ ପ୍ରେମୀମାନେ ଅଭିଯୋଗ କରିଥିଲେ। ତେବେ ଟାଟୁ ଆର୍ଟିଷ୍ଟକୁ ଗିରଫ କରିବାକୁ ସମାଜକର୍ମୀ ଦାବି କରିଥିଲେ। ଅନ୍ୟପଟେ ଏହି ଘଟଣାକୁ ସାମ୍ନା ଆସିବା ପରେ ରକି ରଞ୍ଜନ ସାମ୍ନାକୁ ଆସି ସଫେଇ ଦେଇଛନ୍ତି ଆଉ ଏଥିପାଇଁ ସମସ୍ତଙ୍କୁ କ୍ଷମା ମଧ୍ୟ ମାଗିଛନ୍ତି। ଇଟାଲୀର ଯୁବତୀ ଜଣକ ଶନିବାର ଷ୍ଟୁଡିଓକୁ ଆସି ଜଙ୍ଘରେ ଟାଟୁ କରିବାକୁ କୁଆଡ଼େ ଟାଟୁ ମାଲିକଙ୍କୁ ଅନୁରୋଧ କରିଥିଲେ। ଏହାପରେ ଜଣେ ଆର୍ଟିଷ୍ଟ ତାହା କରିଦେଇଥିଲେ। ଉକ୍ତ ଟାଟୁ କରିଥିବା ଯୁବତୀଙ୍କୁ ସେ ଯୋଗାଯୋଗ କରିଛନ୍ତି। ବର୍ତ୍ତମାନ ଟାଟୁକୁ ଲିଭାଗଲେ କୁଆଡ଼େ ସଂକ୍ରମଣ ହୋଇବାର ଆଶଙ୍କା ମଧ୍ୟ ରହିଛି। ଯୁବତୀ ଜଣଙ୍କ ମାସେ ପରେ ଏଠାକୁ ଆସି ଟାଟୁକୁ ଲିଭାଇବେ କିମ୍ବା ତାହା ପରିବର୍ତ୍ତେ ସେହି ସ୍ଥାନରେ ଆଉ କିଛି ଆର୍ଟ କରିବେ ବୋଲି ରକି କହିଛନ୍ତି। Bureau report, Biraja news.